ମୁଁ ଅଭିନୟ କରିଥିବା ଦୁଇଟି ସିନେମା ସଂଯୋଗବଶତଃ ରିଲିଜ୍ ହେଉଛି, ବରବଧୂ ସହିତ ରକ୍ତ ଗୋଲାପ ବି।
କେମିତି ଥିଲା କେମିଷ୍ଟ୍ରି ଆପଣ?
ବହୁତ ସୂର୍ଯ୍ୟମୟୀ ବହୁତ ବଢ଼ିଆ କଳାକାର। ଆଜିକା ସମୟରେ ଯେତେ ଜଣ ଅଭିନେତ୍ରୀ, ସେ ନୂଆ ନୂଆ ଚରିତ୍ର କରିବାରେ ତାର ଗୋଟେ ଥାଏ କ'ଣ ଚ୍ୟାଲେଞ୍ଜ ଭଳିଆ ସିଏ କରେ, ଆଉ ବହୁତ ବଢ଼ିଆ ତାଳମେଳ। ଆଉ ମୋର ସୌଭାଗ୍ୟ, ଭଲ ଭଲ କଳାକାରମାନେ ମୋ ସାଙ୍ଗରେ ବି ଅଛନ୍ତି।
ବର୍ତ୍ତମାନ
ମୁଁ ଅଭିନୟ କରିଥିବା ଦୁଇଟି ସିନେମା ସଂଯୋଗବଶତଃ ରିଲିଜ୍ ହେଉଛି, ବରବଧୂ ସହିତ ରକ୍ତ ଗୋଲାପ ବି। ଆଉ ବରବଧୂ ଗୋଟେ ଆହୁରି ଖୁସି ଲାଗୁଛି କି ଓଡ଼ିଶା ବାହାରେ ଯେଉଁ ସାଙ୍ଗମାନେ ଆମକୁ କହୁଥିଲେ ଆମେ ଦେଖିପାରୁନୁ, କେମିତି କ'ଣ ଦେଖିବା, ସିଏ ଓଡ଼ିଶା ବାହାରେ ବି ପ୍ୟାନ୍ ଇଣ୍ଡିଆ ବିଭିନ୍ନ ଜାଗାରେ, ମୁମ୍ବାଇ, ପୁନେ, ବାଙ୍ଗଲୋର, ହାଇଦ୍ରାବାଦ, ସୁରାଟ, ଏମିତି ସବୁ ବିଭିନ୍ନ ଜାଗାରେ ବି ରିଲିଜ୍ ହେଉଛି। ତ ନିଶ୍ଚିତ ଭାବେ ଆମେ ଆଶା କରିବୁ ଅଧିକା ଅଧିକା ଲୋକ ଦେଖିଲେ, ଓଡ଼ିଆ ସିନେମାକୁ ଭଲ ପାଇଲେ, ଆମ ଚରିତ୍ରକୁ ସେମିତି ଆଶୀର୍ବାଦ କଲେ ଆଗକୁ ଆଗକୁ ଭଲ ଭଲ ଓଡ଼ିଆ ସିନେମା ଭେଟିଦେବୁ। ମୁଁ ନିଶ୍ଚିତ ଭାବେ କହିବି ଏଇ ସିନେମା ଆପଣ ପରିବାର ସହିତ ଦେଖିପାରିବେ। ବରବଧୂ ସବୁ ପ୍ରକାର ବୈଷୟିକ ଜ୍ଞାନଠୁ ନେଇକି କଳା, ତାର ଯେଉଁ କାହାଣୀ, ସିଏ NFDC ଦ୍ୱାରା ସ୍ୱୀକୃତିପ୍ରାପ୍ତ। ନିଜେ ନିର୍ଦ୍ଦେଶକ ଜାତୀୟ ସ୍ତରରେ ବହୁତ କାମ କରିଥିଲେ ମଧ୍ୟ ନିଜ ଜନ୍ମ ମାଟି ପାଇଁ ଓଡ଼ିଶା କାହାଣୀକୁ ନେଇକି ଓଡ଼ିଶାରେ ଓଡ଼ିଆ ଆମ ଭଳିଆ କଳାକାରମାନଙ୍କୁ ତିଆରି କରି ଦେଶର ବଡ଼ ବଡ଼ କାରିଗରୀ କୌଶଳୀମାନଙ୍କ ଦ୍ୱାରା ନିର୍ମିତ କରିଛନ୍ତି। ନିଶ୍ଚିତ ଭାବେ ଆମକୁ ଭଲ ଲାଗିବ। ଏତିକି କହିବି, ସିନେମା ଦେଖନ୍ତୁ, ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଜୀବନରେ ଗୋଟେ ଗୋଟେ ଲକ୍ଷ୍ୟ ପଛରେ ହିଁ ଥାଆନ୍ତି, କିନ୍ତୁ ସମସ୍ତଙ୍କର ଯଦି ବା କେଉଁ ଜାଗାରେ ଲକ୍ଷ୍ୟ ଗୋଟାଏ ଥାଏ କିନ୍ତୁ ରାସ୍ତା ଅଲଗା ଅଲଗା ଥାଏ, କେଉଁଠି ଲକ୍ଷ୍ୟ ଅଲଗା ଥାଏ କିନ୍ତୁ ରାସ୍ତା ଅଲଗା ଅଲଗା। ତ ଏଇ ସବୁକୁ ନେଇକି ଏ ସିନେମାଟା ଯେହେତୁ ସମସ୍ତେ ସେମିତି ଗୋଟେ ଲକ୍ଷ୍ୟ ଆଡ଼କୁ ଦୌଡ଼ୁଛନ୍ତି, ଯେଉଁଟା ଆମେ ବାସ୍ତବିକ ସମସ୍ତେ ନିଜ ନିଜର ସ୍ୱପ୍ନ ଅଲଗା, ଆମେ କାହା କାହା ସହିତ ତୁଳନା କରିପାରିବାନି। ଆପଣଙ୍କ ସ୍ୱପ୍ନ ଆପଣମାନଙ୍କ ପାଇଁ ବଡ଼, ତ ତାହାକୁ କିଏ ସମର୍ଥନ କରେ, କେଉଁଠି ସମାଜ ତାକୁ ବିରୋଧ ବି କରେ। ତ ଏସବୁକୁ ନେଇକି ଯେଉଁ କାହାଣୀ ନିଶ୍ଚିତ ଭାବେ ଆମ ଗାଁ କାହାଣୀ ଭଳିଆ ଲାଗିବ। କୌଣସି ସେଟ୍ ଫେଟ୍ରେ ଯେମିତି ଆମେ ତିଆରି ସେମିତି କୃତ୍ରିମ ଭାବେ ତିଆରି କରାଯାଇ ନାହିଁ, ପୁରା ଗୋଟେ ଯେଉଁ ଗାଁରେ ନିଛକ ଘରେ ଏମିତି ସବୁ କରାଯାଇଛି, ତେଣୁ ନିଜର ନିଜର ଲାଗିବ।
ଗୋଟେ ଟ୍ରେଲରରେ ଗୋଟେ ସିନ୍ ଅଛି, ସୂର୍ଯ୍ୟମୟୀ ଆପଣଙ୍କୁ ଗାଳି ଦେଉଛନ୍ତି। ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ଫିଲ୍ମ ରିଲିଜ୍ ଅଛି, ଆପଣ ଭାଲେଣ୍ଟାଇନ୍ ୱିକ୍ ପାଳନ କରୁଛନ୍ତି?
ନାଇଁ, ସେ କ୍ୟାଲେଣ୍ଡରରେ ନାହିଁ ଆମର। ସମର ଆମର ସବୁଦିନ ଭ୍ୟାଲେଣ୍ଟାଇନ୍ ଡେ।
ଦର୍ଶକମାନଙ୍କୁ ଶେଷରେ କ'ଣ କହିବେ ଫିଲ୍ମ?
ଦର୍ଶକମାନଙ୍କୁ ଏତିକି କହିବି, ଯେମିତି ଆମେ ଉଦାହରଣ ଦେଉଛେ ଦକ୍ଷିଣ ଭାରତୀୟ ସିନେମା ଉପରେ, ସେ ଦର୍ଶକମାନଙ୍କର ସିନେମା ପ୍ରତି ଭଲ ପାଇବା ଥାଏ, ସେ ଦର୍ଶକମାନଙ୍କର କଳାକାର ଆଉ ଯେଉଁମାନେ ଅଛନ୍ତି ସିନେମା ନିର୍ମାତା ତାଙ୍କ ଉପରେ ଗୋଟେ ଆସ୍ଥା ଥାଏ। ତେଣୁକରି ଆମ ପର୍ବପର୍ବାଣୀ ସହିତ ସେମାନେ ଯେମିତି ତାଙ୍କର ପର୍ବପର୍ବାଣୀ ସହିତ ସିନେମାଟାକୁ ଗୋଟେ ଯୋଡ଼ନ୍ତି, ତ ସେଇଭଳିଆ ସେମାନେ ଆମ ଓଡ଼ିଆ ସଂସ୍କୃତିର ଓଡ଼ିଆ ପିଲାମାନେ ତିଆରି କରୁଛନ୍ତି। କେବଳ ଆପଣମାନଙ୍କ ସହଯୋଗରେ ହିଁ ଭଲ ଭଲ ସିନେମା କରିବା ପାଇଁ ଆମେ ଉତ୍ସାହିତ ହେବୁ, ସେତିକି ସହଯୋଗ କାମନା କରିବୁ। ଜୟ ଜଗନ୍ନାଥ।
ରିଲିଜ୍ ହେଲା ଆଉ ଏଥିରେ ଆପଣଙ୍କର ଗୋଟେ ବହୁତ ସୁନ୍ଦର ଚରିତ୍ରଟି ଅଛି, ତ କ'ଣ କହିବେ, କେତେ ଏକ୍ସାଇଟେଡ୍ ଅଛନ୍ତି? ଆଜି ସ୍ପେଶାଲ ଫିଲ୍ମ ହେଉଛି, ତ କେତେ ଭଲ ପାଇବା ମିଳିବ ବୋଲି ଆପଣ ଆଶା ରଖୁଛନ୍ତି?
ଯେମିତି କହନ୍ତି କହ୍ନେଇ ଲାଗି ଦୋଳ ଗୋବିନ୍ଦ, ତ ଏଇ ଯେଉଁ ଯାତ୍ରା ପର୍ବ ଆମର ଏଇ ଦିନକ ପାଇଁ ଅପେକ୍ଷା। ଆଜି ଆଉ କିଛି କହିବାର ଦିନ ନାହିଁ, ସିନେମା ଏୟା ହେଇଛି ସେୟା ହେଇଛି, ସିନେମା ଜନତାଙ୍କ ଜନାର୍ଦ୍ଦନଙ୍କ ପାଖରେ ସମର୍ପିତ ବର୍ତ୍ତମାନ। ତେଣୁ ସିନେମାର ଟିଜରକୁ, ଟ୍ରେଲରକୁ, ବିଭିନ୍ନ ଚରିତ୍ରକୁ ସେ ଟ୍ରେଲର ମାଧ୍ୟମରେ ଯେତିକି ଆପଣେଇଛନ୍ତି, ସିନେମାକୁ ବି ସେମିତି ଆପଣେଇବେ। ମୁଁ ଏତିକି କହିବି, ସିନେମା ନିରାଶ କରିବେନି। ଆଉ ମୋ ପାଇଁ ତ ନିହାତି ସୁଖଦ ଅନୁଭୂତି, ଗୋଟେ ଭଲ ସ୍ମୃତି କହିଲେ ହେବ।